ଆଜି ମଠବାଙ୍କଟଠାରେ ଭାଗବତ ସପ୍ତାହ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରୀ ଜିଲ୍ଲା ସଦସ୍ୟ ଡକ୍ଟର ପ୍ରତିଭା ମହାରଥୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଭାଗବତ ଏବଂ ମଣିଷର କାର୍ଯ୍ୟ ଓ କର୍ତ୍ତବ୍ୟ ସମ୍ପର୍କରେ ସୁନ୍ଦର ଅନୁଭବ ବ୍ୟକ୍ତ କରି ଉପସ୍ଥିତ ଭାଗବତ ପ୍ରେମୀଙ୍କୁ ଭକ୍ତିରସରେ ବୁଡ଼ାଇ ଦେଇଥିଲେ। ଏହି ମଞ୍ଚରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ପ୍ରିୟ ପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ, ଲକ୍ଷ୍ମୀଧର ଦାସ, ପ୍ରମୋଦା ଦେବୀଙ୍କ ସହିତ ସଭାପତି, ସମ୍ପାଦକ ଏବଂ ସଂଗଠନର ସମ୍ପାଦକ ଉପସ୍ଥିତ ଥିଲେ। ଏହି ଅବସରରେ ଭାଗବତ ଗ୍ରନ୍ଥ ବଣ୍ଟନ ସହିତ ମିଡିଆ ବନ୍ଧୁ ରମେଶ ଚନ୍ଦ୍ର ସାହୁ ଏବଂ ରବି କୁମାରଙ୍କୁ କାର୍ଯ୍ୟକ୍ରମର ପ୍ରସାର ପ୍ରସାରଣ ପାଇଁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରଶାନ୍ତ କୁମାର ତ୍ରିପାଠୀ ଏବଂ ପ୍ରଭାକର ସାହୁ ପରିଚାଳନା କରିଥିଲେ। ଏ ଖବରଟି ଆମକୁ ଯୋଗାଇ ଦେଇଥିଲେ ପୁରୀରୁ ରମେଶ ସାହୁ, ପ୍ରପାଥଳିଆ।